ନିର୍ବାଚନରେ କାହିଁକି ହାରୁଛି କଂଗ୍ରେସ? ମନର କଥା ଲେଖିଲେ ପିସିସି ସଭାପତି। ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, କଂଗ୍ରେସର ବିପର୍ଯ୍ୟୟକୁ ନେଇ ଅନେକ ସମୀକ୍ଷା ଚାଲିଥିବା ବେଳେ ଦୈନିକ ଖବରକାଗଜ ସମ୍ବାଦରେ ଏକ ଲେଖା ଲେଖି ଅନେକ ଦିଗକୁ ସାମ୍ନାକୁ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଲେଖିଛନ୍ତି, କଂଗ୍ରେସ କ୍ଷମତାରେ ଥିବାବେଳେ ରାଜ୍ୟ ସରକାରଙ୍କର ଆର୍ଥିକ ସମ୍ବଳ ସୀମିତ ଥିଲା। 1991ରେ ଆର୍ଥିକ ସଂସ୍କାର ପରେ କେନ୍ଦ୍ରର ଆୟ ବଢ଼ିଲା, ରାଜ୍ୟ ଅଧିକ ଅର୍ଥ ପାଇଲା। ବିଜେଡିର ଦୈନିକ ଅର୍ଥ ଖର୍ଚ୍ଚ ଯେତିକି, କଂଗ୍ରେସ ମାସକୁ ସେତେ ଅର୍ଥ ଖର୍ଚ୍ଚ କରିପାରୁନି। ସରକାରୀ ଓ ବେସରକାରୀ ଅର୍ଥ ଖର୍ଚ୍ଚ କରି ନିଜ ସପକ୍ଷରେ ପ୍ରଚାର କରିପାରୁଛନ୍ତି।
22 ବର୍ଷ ଧରି ରାଜ୍ୟରେ କଂଗ୍ରେସ କ୍ଷମତାରୁ ବାହାରେ ରହିଛି। ଦଳର ଭୋଟ ହାର କମି ଚାଲିଛି। ରାଜ୍ୟର ପ୍ରମୁଖ ବିରୋଧୀ ଦଳରୁ ଏହା ଏବେ ତୃତୀୟ ସ୍ଥାନକୁ ଖସି ଆସିଛି, ଯାହାଦ୍ୱାରା ଦଳର ନେତାମାନେ ଦଳ ଛାଡ଼ି ଚାଲି ଯାଉଛନ୍ତି, ଯାହାକି ଦଳକୁ ଅଧିକ ଦୁର୍ବଳ କରୁଛି।
ବର୍ତ୍ତମାନ ଲୋକେ କିଛି ନିର୍ବାଚନ ପୂର୍ବରୁ କିଛି ପାଇଗଲେ ତାଙ୍କର କିଛି ଆସେମ୍ବଲି ବସୁ କି ନ ବସୁ, ସରକାର ଚାଲୁଛି କି ନ ଚାଲୁଛି, ନ୍ୟାୟ ହେଉଛି କି ଅନ୍ୟାୟ ହେଉଛି, ସେଥିପାଇଁ ଜମା ଚିନ୍ତିତ ନୁହନ୍ତି।
ଭୋଟ ବ୍ୟାଙ୍କ ପଲିଟିକ୍ସର ବଡ଼ ଦିଗକୁ ପିସିସି ସଭାପତି ସାମ୍ନାକୁ ଆଣିଛନ୍ତି। ତାଙ୍କ ହିସାବରେ ବିଭିନ୍ନ ସୁବିଧା ସୁଯୋଗ ପାଇ ଏକ ବିଶାଳ ଲାଭାର୍ଥୀ ବର୍ଗ ସୃଷ୍ଟି ହୋଇଛନ୍ତି। ପୁରା ରାଜ୍ୟ ବଜେଟ୍ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଖର୍ଚ୍ଚ ହେଉଛି। ବିରୋଧୀ ଦଳ କେବଳ ପ୍ରତିଶ୍ରୁତି ଦେବେ, ସରକାର ସୁବିଧା ଦେଉଛନ୍ତି। ପଞ୍ଚାୟତ ନିର୍ବାଚନ ଆଗରୁ ସରକାର 10,000 କୋଟି ଖର୍ଚ୍ଚ କଲେ। ସରକାରଙ୍କଠାରୁ ସୁବିଧା ପାଇ ଲୋକେ ଭୋଟ ଅଜାଡ଼ି ଦେଉଛନ୍ତି।
ଠିକ୍ ନିର୍ବାଚନ ପୂର୍ବରୁ କିଛି ନା କିଛି ଯୋଜନା କରି ଘୋଷଣା କରି ଲୋକଙ୍କ ପାଖରେ ସେ ଘର ରିପେୟାର ପାଇଁ 3000 ଟଙ୍କା ହେଉ କି ଚାଷୀଙ୍କ ପାଇଁ 5000 ଟଙ୍କା କାଳିଆ ଟଙ୍କା ହେଉ କି ମା ଭଉଣୀମାନଙ୍କ ପାଖକୁ କିଛି ପଇସା ପଠାଇ ଦେବାର ବ୍ୟବସ୍ଥା କରୁଛନ୍ତି।
ପିସିସି ସଭାପତିଙ୍କ ଲେଖାରେ ଆଉ ଏକ ସମ୍ବେଦନଶୀଳ ଦିଗ ରହିଛି, ଯାହା ରାଜନୀତିର ମୂଳଦୁଆକୁ ଦର୍ଶାଉଛି। ଯଦି ଶକ୍ତିଶାଳୀ ବିରୋଧୀ ଦଳ ରହିବେ ନାହିଁ, ତେବେ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ଅନେକ ନେତା ଦଳରେ ଧୈର୍ଯ୍ୟହରା ହୋଇ କ୍ଷମତା ଆଶାରେ ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ରାଜ୍ୟରେ କଂଗ୍ରେସ ଯେତିକି ଦୁର୍ବଳ ହେବ, ଗଣତନ୍ତ୍ର ସେତିକି ବିପଦ ଭିତରକୁ ଠେଲି ହେବ।
ନୀତି ନୈତିକତାର ଏହି କଥା କହି କଂଗ୍ରେସ କଣ ଆଗାମୀ ଦିନରେ ଲୋକଙ୍କ ଭରସା ଜିତିପାରିବ? ଗଣମାଧ୍ୟମକୁ ଶାସକ ଦଳ ନିଜ ନିୟନ୍ତ୍ରଣରେ ରଖୁଥିବାର ଅଭିଯୋଗ ଆଣି ତା ଭିତରେ କଂଗ୍ରେସ ନିଜ ଦୋଷ ଦୁର୍ବଳତାକୁ ଖୋଜିବାକୁ ଦଳ ସ୍ତରରେ ଚେଷ୍ଟା କରୁଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। Bureau report, Kanak news.